ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ରେଡ଼ି ହେଇଯାଇଛି ଅଲରେଡ଼ି ସେ ସାବିତ୍ରୀ ବ୍ରତ ପାଇଁ। ଆଜିର ଦିନଟି ହେଉଛି ବହୁତ ଶୁଭ ଦିନ, ଆମ ଓଡ଼ିଆ ମାନେ ସମସ୍ତେ ମନାନ୍ତି ଓଡ଼ିଶାରେ। ବଟ୍ ମୁଁ ତ ଏବେ ବାଙ୍ଗାଲୋରରେ ଅଛି, ତ ଆଜି ଆପଣମାନଙ୍କୁ ଦେଖେଇବି ବାଙ୍ଗାଲୋରରେ ଆମେମାନେ କେମିତି କ'ଣ ସେଲିବ୍ରେଟ୍ କରୁଛୁ ସାବିତ୍ରୀ ବ୍ରତକୁ, ତ କେଉଁଠି ଯାଇକି ପାଳୁଛି କ'ଣ ସବୁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏବେ ପୁରା ରେଡ଼ି ହେଇଯାଇଛି। ପୂର୍ବରୁ ଆପଣମାନଙ୍କୁ ଦେଖେଇ ଦେଉଛି ଆମେ କେମିତି କ'ଣ ସପିଂ କଲୁ ସାବିତ୍ରୀ ବ୍ରତ ପାଇଁ। ସକାଳୁ ଉଠିକି ଯାଇକି ତାଳ ନେଇକି ପଳେଇ ଆସିଲୁ। କ'ଣ ପାଇଁ ତାଳ ଗୋଟେ ଆଉ ପଣସ ଏସବୁ ଜିନିଷ ଯେଉଁଦିନ ସେଦିନ ଆଣିଲେ ହିଁ ଏଗୁଡ଼ା ରହିବ। ସାବିତ୍ରୀ ଅଛି ତ ନୂଆ ଶାଢ଼ୀ କେମିତି ଆଣିବାନି? ତ ସେଇଥିଲାଗି ଆମେ ଯାଇଥିଲୁ ମୁଗ୍ଧା ବୋଲି ଗୋଟେ ଷ୍ଟୋରକୁ, ଯେଉଁଠିକି ଏତେ ଗୁଡ଼ା ଶାଢ଼ୀ।
ହେଇଗଲା ସପିଂ।
ବାଙ୍ଗାଲୋରର ତ ସିଲ୍କ ଶାଢ଼ୀ ଫେମସ୍। ତ ଏଇ ଷ୍ଟୋରରେ men wear, women wear, silk sari, soft silk ସବୁ ଥିଲା। ତ ଭଲ ରିଜନେବଲ୍ ପ୍ରାଇସ୍ ବି ଥିଲା, ତ ଆମେ ନେଇକି ଆସିଲୁ। ଆଉ ସାବିତ୍ରୀ ବ୍ରତ ପାଇଁ ନୂଆ ଶାଢ଼ୀ ପିନ୍ଧନ୍ତି ଯେଉଁମାନେ ଓଡ଼ିଆ, ସେମାନେ ତ ଜାଣି ହିଁ ଥିବେ କି ନୂଆ ଶାଢ଼ୀ ପିନ୍ଧନ୍ତି। ତ ସେଇଥିପାଇଁ ଆମେ ଯାଇଥିଲୁ ଶାଢ଼ୀ ଆଣିବା ପାଇଁ ଏଇ ଷ୍ଟୋରଟିକୁ। ତାପରେ ଚୁଡ଼ି ଆଉ ଅଳତା ଆଉ କଳା ମାଳି, ଏସବୁ ଜିନିଷ, ଷ୍ଟେସନାରୀ ଜିନିଷ ଯାହା ବି ଏଠି ସବୁ ଥିଲା। ଭାଗ୍ୟ ଭଲ, ବାଙ୍ଗାଲୋରରେ ସବୁ ମିଳିଯାଏ। ସେଇଠି ତ ମୁଁ ଏଇଟା ବି ଦେଖିଲି, ଏମିତି ଗୋଟେ ପ୍ୟାକେଟରେ ମିଳେ ସବୁ ଜିନିଷ। ସାବିତ୍ରୀ ସପିଂ କରି କରି ପୁରା ଜିନିଷ ସବୁ ଆଣିଦେଲୁଣି। ଯାହା ସବୁ ଯେଉଁ ଆମର ଫଳମୂଳ ରହିଲା, ମୁଗ ଜାଇ ଆଉ ଯେଉଁ ସାବିତ୍ରୀର ରଖାଯାଏ ଜିନିଷ ସବୁ, ଯେମିତି କାଠ ପାନିଆ, ସେ ଯେଉଁ କଳାମାଳି, ଏସବୁ ଜିନିଷ ଆଣିଦେଲିଣି। ଆଉ ଦେଖିବା, ଘରର ପୂଜା କରିସାରିଲି, କରିକି ଆମେ ବାହାରିବୁ। କ'ଣ ପାଇଁ ଯେଉଁଠି ଆମେ ପୂଜା କରିଥାନ୍ତୁ ସେଇଠି 12ଟା ଭିତରେ ଯିବାର ଅଛି। ତ ଏଇଟା ମଧ୍ୟାହ୍ନ ପୂଜା, ତ ସେଇଥିଲାଗି ଲିଫ୍ଟରୁ ବାହାରୁଛି। ଆଗକୁ ରେଡ଼ି ହେଇଯାଇଛନ୍ତି। ପୂଜା କରିବା ପାଇଁ ଆମେ ଯାଇକି ଅଲରେଡ଼ି ପହଞ୍ଚି ଯାଇଥିଲୁ ଆଉ ସେଇଠି ସବୁ ଥାଳିରେ ସମସ୍ତଙ୍କର ବଢ଼ା ଯାଇଥିଲା।
ହେ ରାଜନ୍, ତୁମ୍ଭେ ଯାହା ପଚାରିଲ ତାହା ମୁଁ ଏବେ କହୁଅଛି, ଶୁଣ। ସ୍ତ୍ରୀମାନେ
ତ ଫାଇନାଲି ଏବେ ଆମର ପୂଜା ସରିଯାଇଛି ଆଉ ଏବେ ତ ହେଇଗଲାଣି ଅଲମୋଷ୍ଟ 3ଟା। ତ ଆମେ ଯେଉଁଠି ଯାଇଥିଲୁ ସେଠି ସବୁ ପୂଜା କରିକି ନେଇକି ପଳେଇ ଆସିଛି। ଆଉ ଏବେ ଖାଇବା ଆଉ କ'ଣ ଜିନିଷ ସବୁ ଦେଖାଉଛି ଆପଣମାନଙ୍କୁ। ଏମିତି ସବୁ ନେଇଥିଲି ପୂଜା କରିବା ପାଇଁ, କଦଳୀ, ନଡ଼ିଆ। ଆହୁରି ଏଇଠି ଆମର ଖଜୁରୀ କୋଳି ମିଳିଲାନି, ତ କଦଳୀ, ନଡ଼ିଆ, ତାଳ, ପଣସ, ଏ ରହିଲା ମୁଗ ଜାଇ ଆଉ ଆପଲ୍, ଏ ଯାହା ବି ଫଳ ପରିବା ନେଇ ଫଳ ସବୁ ନେଇପାରିବେ। ଏମିତି ଥିଲା ଲୁକ୍ ତ ଦେଖିପାରୁଥିବେ। ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି ଜାଣିଥିବେ, ଏଇଟା ମୁଁ ଗୋଟେ ମୁଗ୍ଧା ବୋଲି ଗୋଟେ ଷ୍ଟୋର୍ ଅଛି, ସେଇଠୁ ଆଣିଛି। ତ ଶାଢ଼ୀଟା ସେଇଠୁ ଆଣିଥିଲି, ଯାଇକି ଭିଜିଟ୍ କରିକି ଆଣିପାରିବେ ସେଇଠୁ। ତ ଆଜିର ଦିନ ତ ଏମିତି। ଫାଇନାଲି ସାବିତ୍ରୀର ସବୁ ଯାକ କାମ ସରିଲା। ଆଉ ଦିନରେ ତ ସାବିତ୍ରୀ ସେମିତି ପଳେଇଲା। ଆଉ ଇଭିନିଂରେ ଆମେ ଟିକେ ଯାଇଥିଲୁ ଷ୍ଟାର ବଜାର, ତ ସେଇଥିର କ'ଣ ଭିଡ଼ିଓ ବନେଇ, ଏଇଟା ତ ଓନ୍ଲି ପର୍ଟିକୁଲାରଲି ଫର୍ ସାବିତ୍ରୀ ମୁଁ ବନେଇଥିଲି, ତ ସେଥିଲାଗି। ଏବେ ତ ରାତିର ଖାଇବା, ମୁଁ ମୋ ପାଇଁ ସାବୁଦାନା ବତୁରେଇଥିଲି, ତ ସେଇଟା ଏବେ ଖାଇବି। ଆଉ ଫ୍ରୁଟ୍ସ ବାକି ଯାହା ଆପେଲ୍ ଏସବୁ ରଖିଛି ସେସବୁ ଖାଇବି। ଆଉ ତାଙ୍କ ପାଇଁ ବନେଇ ଦେଇଥିଲି ଉପମା ଆଉ ତରକାରୀ। ଭଲ ଲାଗୁଛି ଉପମା ତରକାରୀ? ହଉ, ମୋ ପାଇଁ ଏଠି ବନେଇଛି ସାବୁଦାନା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ। Till then, do subscribe to my channel.